ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-7ଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣରୁ ଲୋକ ଅନଲାଇନକୁ ପଳେଇ ଆସିଲେଣି। ଆମ କାର୍ଯ୍ୟକ୍ରମର ଏକ ଦଫା ଆଭିମୁଖ୍ୟ ହେଲା, ଯେତେ ଅଧିକ ଅନଲାଇନ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣମାନେ ଦେଇଥିବା ପତ୍ର ପଢ଼ିବି, ନଚେତ ମୋତେ କ୍ଷମା କରିବେ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ବାହାଘର ପାଇଁ ପଚାରୁଛି।
ହଁ, 6/3, 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି, ମାନବ ଗଣ। ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କଣ ଜାଣିବେ ଆଦ୍ରା ମିଥୁନ 6/3?
ବାହାଘର ପାଇଁ, ବାହାଘର ପାଇଁ।
ଲେଖନ୍ତୁ, ଲେଖନ୍ତୁ।
ଆଜ୍ଞା।
ମିଥୁନ ରାଶି ପାଇଁ 23/4/2023 ରବିବାର ପଡ଼ିଥିଲା, ଅକ୍ଷୟ ତୃତୀୟା ପଡ଼ିଥିଲା। ଯେଉଁ ବୃହସ୍ପତି ଚଳନ ହେଲେ ମୀନ ରାଶିରୁ ମେଷ ରାଶିକୁ, ମିଥୁନ ରାଶି ପାଇଁ ଏକାଦଶ ବୃହସ୍ପତି ହେଲା। ଏକାଦଶ ହେଉଛି ଇଚ୍ଛା ପୂରଣ ଲାଭ, ଏଣୁ ଗୁରୁ ଶୁଦ୍ଧି ରହିଲେ ବିବାହ ସୁନିଶ୍ଚିତ। ମିଥୁନ ରାଶି ପାଇଁ 6/3 ସକାଶେ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ଝିଅ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଆଦ୍ରା ନକ୍ଷତ୍ର ମିଥୁନ ରାଶି 6/3 ପାଇଁ ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ତାରିଖ ନୋଟ୍ କରନ୍ତୁ। ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ବୃଷ ରାଶି, 5/2।
ଆଜ୍ଞା?
ବୃଷ 5/2।
କିଛି କ୍ଲିୟର ହଉନି ସାର୍।
ବୃଷ 5/2।
କି ରାଶି ଆଜ୍ଞା?
5 ବୃଷ ରାଶି 5/2।
ନା, କ୍ଲିୟର ହେଲାନି।
5/2 ବୃଷ ରାଶି।
5 ହେଲା ମୃଗଶିରା ନକ୍ଷତ୍ର, 2 ହେଲା ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି। ସାର୍, 5/2, ପ୍ରଶ୍ନ କଣ ଅଛି ଆଜ୍ଞା?
ଆଉ ପ୍ରଶ୍ନ ଅଛି ଆଜ୍ଞା, ବାହାଘର କେବେ ହବ ପୁଅର, ସେଇଗୁଡ଼ା ପ୍ରଶ୍ନ ଅଛି।
ଆଜ୍ଞା?
ବିବାହର କେବେ ହବ?
ଆଜ୍ଞା, ଲେଖନ୍ତୁ, ଏବେ ଆସିବା ଭଲ। ବୃଷ ରାଶି ପାଇଁ ଭଲ ସମୟ ଆସିଯାଇଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ବୃଷ, କର୍କଟ, ସିଂହ, ବିଛା ଲେଖୁଛନ୍ତି ତ?
କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 400 ଉପରେ ରାଜଜୋଟକ ହେବ। ଭଲ ସମୟ ଆସୁଥିବା ଯୋଗୁଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର ଆଜ୍ଞା।
ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ହସ୍ତା କନ୍ୟା, କନ୍ୟା ରାଶି।
ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ। ଝିଅ ମା, ହସ୍ତା କନ୍ୟା କଣ ଜାଣିବ?
ସେ ତାର ଗ୍ରୀନ୍ କାର୍ଡ ହଉନି ଏପର୍ଯ୍ୟନ୍ତ, ସେଥିପାଇଁ ଟିକେ ୱରିଡ୍ ହଉଛି।
ଆଜ୍ଞା ଆଜ୍ଞା,
ଗ୍ରୀନ୍ କାର୍ଡ ଆମେରିକାରେ ଅଛି ତ।
କଣ କହିଲ?
କାର୍ଡଟା ଗ୍ରୀନ୍ କାର୍ଡଟା।
କିଛି
ଗ୍ରୀନ୍ କାର୍ଡଟା ଆଜ୍ଞା।
ହଁ, ସେଟାକୁ ସିଟିଜେନସିପ କହିବେ।
ହଁ, ସିଟିଜେନସିପ।
ଆମେରିକାରେ ରହିଲେ ଗ୍ରୀନ କାର୍ଡଟାକୁ ସିଟିଜେନସିପ, ନାଗରିକତ୍ୱ।
ହଁ, ଆଜ୍ଞା ଆଜ୍ଞା।
ସାଧାରଣତଃ ଯେଉଁମାନଙ୍କୁ ଆମେରିକାରେ ମିଳେ ନାହିଁ, ତା ପାଖ କଣ୍ଟ୍ରି କାନାଡାକୁ ଯାଆନ୍ତି।
ହଁ,
5 ଥର ମୁଁ ଆମେରିକା ଯାଇଛି, ଏବେ ମଧ୍ୟ ମୁଁ ଯାଉଛି ନଭେମ୍ବରରେ।
ଆଜ୍ଞା। ହଁ।
ତେଣୁକରି ଆପଣଙ୍କର ଯେହେତୁ କି ରାଶି ନକ୍ଷତ୍ର କଥା କହିଲେ, କନ୍ୟା ରାଶି, ଭଲ ସମୟ ନାହିଁ। ଅଷ୍ଟମ ବୃହସ୍ପତି, ଉଦ୍ୟମ ଜାରି କଲେ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ମିଳିବ ନାହିଁ। ସମୟ କେବେ ଆସିବ ନା ଗର୍ଭଣା ସଂକ୍ରାନ୍ତି ପରେ, 17/10/2023 ପରେ ଯଦି ସେ ଉଦ୍ୟମକୁ ଜାରି ରଖନ୍ତି, ନିଶ୍ଚିତ ଭାବେ ଗ୍ରୀନ୍ କାର୍ଡ, ଯେଉଁଟାକି ନାଗରିକତ୍ୱ, ସିଟିଜେନସିପ୍ କହୁଛନ୍ତି, ନିଶ୍ଚିତ ଭାବରେ ମିଳିବ। ଭିସା ମଧ୍ୟ 10 ବର୍ଷ ପର୍ଯ୍ୟନ୍ତ କନଫର୍ମ ହେବ, କିନ୍ତୁ ସମୟ ଏବେ ତା ସପକ୍ଷରେ ନାହିଁ। ଗର୍ଭଣା ସଂକ୍ରାନ୍ତି ତଥା 16 ଅକ୍ଟୋବର ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ଲଗେଇଛି କି?
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ହଁ ଆଜ୍ଞା, 14/7 ତୁଳା ରାଶି।
ଆଜ୍ଞା,
14/7 ତୁଳା ରାଶି।
ମୀନ ରାଶି।
ହଁ, 14/7 ତୁଳା ରାଶି।
ହଁ, 14 ହେଲା ଚିତ୍ରା ନକ୍ଷତ୍ର, 7 ହେଲା ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ସାର୍, 14/7 କଣ ଜାଣିବେ ସାର୍? କିଛି ଶୁଭୁନି ଆଜ୍ଞା, କିଛି ଶୁଭୁନି, ଭଲ ଭାବେ ଜୋରରେ କୁହ।
ହଁ, ଶୁଭୁଛି ଶୁଭୁଛି।
14/7। ହ୍ୟାଲୋ, ଦେଖିବା ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏଇ ପତ୍ରଟି ପଢିବା। ଇଏ ଲେଖିଲେ ହରେକୃଷ୍ଣ ପ୍ରଧାନ, ବାରିପଦା ମୟୂରଭଞ୍ଜରୁ ଲେଖିଲେ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଯୋଡ଼ିଏ ଝିଅ, 5 ମିନିଟ୍ ତଫାତରେ ଜନ୍ମ, ଉଭୟଙ୍କର ରାଶି ନକ୍ଷତ୍ର ମକର ରାଶି। ଆପଣ ସବୁବେଳେ ଟିଭିରେ କୁହନ୍ତି ମକର ରାଶି ଭଲ ଆସିବ ବୋଲି, କିନ୍ତୁ ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି। ବିବାହ କେବେ ହେବ, କେଉଁ ଦିଗରୁ ପ୍ରସ୍ତାବ ଆସିବ, କେଉଁ ରାଶି ସହିତ ଶୁଭପ୍ରଦ ହେବ, ପ୍ରେମ ବିବାହ ନା ପାରମ୍ପରିକ ବିବାହ, ଦୟାକରି କହିବେ। ପ୍ରତିକାର ଥିଲେ ମଧ୍ୟ କହିବେ। ଦେଖନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ବିବାହ ଦୁଇ ଜଣ ଯାକ ଟ୍ୱିନ୍ସ ହେଲେ ମଧ୍ୟ ଗୋଟେ ଥରରେ ବାହା ହେଇପାରିବେ, କିନ୍ତୁ ବେଦୀ ଅଲଗା ଅଲଗା ହବ। ବିବାହ ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ପିତାମାତା ବନ୍ଧୁବାନ୍ଧବ ମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 10/5 ମଘା ସିଂହ। ସାର୍, ପ୍ରଶ୍ନ ହେଲା ଝିଅ।
ମଘା ସିଂହ, 10/5, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। କଣ ଜାଣିବେ? 10/5 ମଘା ସିଂହ।
ସାର୍, ସେ ବିଟେକ୍ ସରିଲା ପରେ ସେ ଏକ ପ୍ରାଇଭେଟ କମ୍ପାନୀରେ ବର୍ତ୍ତମାନ ଚାକିରି କରୁଛି। ସେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଟ୍ରାଏ କରୁଛି। ସାର୍, ହବ କି?
ଏବେ ହବ ଆଜ୍ଞା, ଏବେ ମୁଁ ଗ୍ୟାରେଣ୍ଟେଡ ଦେଇ କହୁଛି। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ପାଇଁ 23/4/2023 ତାରିଖ ଦିନ ରବିବାର ଦିନ ଅକ୍ଷୟ ତୃତୀୟା ଦିନ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କଲେ। ଏଣୁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ପାଇଁ ନବମ ବୃହସ୍ପତି ହେଲେ, ଭାଗ୍ୟକୁ ଗଲେ। ଏଣୁ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ, ଚଏସେବଲ ପ୍ଲେସ୍, ମନପସନ୍ଦର ସ୍ଥାନରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ ଏବଂ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟରତ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ଆଜ୍ଞା, ମୋର 15/7।
ଆଜ୍ଞା
15/7 ଆଜ୍ଞା।
କ୍ଲିୟର ହଉନି।
ଆଜ୍ଞା, ମୋର 15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, ଦେବତା ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ୟା ପରେ 19 ବର୍ଷ ଶନି ଦଶା।
ଆଜ୍ଞା।
15/7, ସ୍ୱାତି ତୁଳା, କଣ ଜାଣିବେ ସାର୍?
ସାର୍, ମୋର ଚାକିରିର ମୋର ଉନ୍ନତି ମାନେ ପ୍ରମୋସନ ଟିକେ ହବ ଆଉ ମୋର ଟ୍ରାନ୍ସଫର ଆଉ ବାହାଘର ସାର୍।
ବାହାଘର ହେଲା, ଆଉ ଗୋଟେ କଣ କହିଲେ?
ଚାକିରିର ପ୍ରମୋସନ ଆଉ ପ୍ରମୋସନ, ଟ୍ରାନ୍ସଫର ଆଉ ବାହାଘର।
ଏକଦମ ଭଲ ସମୟ ଆସିଯାଇଛି ଆଜ୍ଞା। ବାହାଘର ହେବେ, ମନପସନ୍ଦର ଟ୍ରାନ୍ସଫର ବି ହେବେ। ତୁଳା ରାଶି ପାଇଁ ଯୋଗକାରକ ଗ୍ରହ ଶନି 2 ବର୍ଷ 6 ମାସ ପର୍ଯ୍ୟନ୍ତ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ସପ୍ତମରେ ରହିଛନ୍ତି। ଏଣୁ ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବା ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ।
ଆଜ୍ଞା।
ପ୍ରଥମେ ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବେ, ତାପରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ଅତ୍ୟନ୍ତ ଶୁଭ ସମୟ ଚାଲିଛି, ପ୍ରତିକାରର ଆବଶ୍ୟକତା ନାହିଁ। ପଦୋନ୍ନତି ମିଳିବ, ବିବାହ ବନ୍ଧନରେ ବାନ୍ଧି ହେବା ମଧ୍ୟ ନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
17/8, ମୋ ଝିଅ ବିଷୟ ପତା ମାଗିବାର ଅଛି।
ଆଜ୍ଞା ଆଜ୍ଞା।
17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, କୁହ, ପଚାର ମା ପ୍ରଶ୍ନ। ଭଲ ସମୟ ଚାଲିନି, ପ୍ରଶ୍ନ କରନ୍ତୁ।
ସାର୍, ମୋ ଝିଅର ଏ ବର୍ଷ 10th class, ସେ ଏକ୍ଜାମ୍ କେମିତି ଦେବ ଆଉ ତାର ଭବିଷ୍ୟ କେମିତି ଭଲ ରହିବ ନା ନାଇଁ?
ଆଜ୍ଞା,
ମୋ ଝିଅର ଏ ବର୍ଷ 10th class, ତାର ପାଠ ପଢ଼ା ଟିକେ ଲୋ ଅଛି। ଆଉ ସାର୍, ସେ ଭବିଷ୍ୟ ଉଜ୍ଜଳ ହେବ ନା ନାଇଁ?
ବର୍ତ୍ତମାନ କିଛି କରନ ମା, ସୁନା ଧରିଲେ ମାଟି। ବିଛା ରାଶି ପାଇଁ ବାରମ୍ବାର କହି କହି ଆସୁଛ। ସିଏ ରଜା ହଉ କି ରଙ୍କି ହଉ, ଆପଣ ଦେଖିଲେ ଆଜ୍ଞା ବର୍ତ୍ତମାନ ଯେଉଁ ସବୁ ପ୍ରକାର ପରିସ୍ଥିତି, ରାଜନୈତିକ ପରିସ୍ଥିତି, ସେଇ ବିଛା ରାଶି ବ୍ୟକ୍ତିଙ୍କର ଆଜ୍ଞା ଅସୁବିଧା। ତେଣୁକରି ଆପଣ ବର୍ତ୍ତମାନ ସାଇଲେଣ୍ଟ ରୁହନ୍ତୁ, ନିରବତା ରକ୍ଷା କରନ୍ତୁ। କାହିଁକି ଆପଣଙ୍କର ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। ବିପଦ ଆପଣଙ୍କୁ ଘେରି ରହିବ, ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ଦୟାକରି ଅନ୍ତତଃ ପକ୍ଷେ 14/4/2024 ରବିବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ନିରବଦ୍ରଷ୍ଟା ରୁହନ୍ତୁ। ତାପରେ ଭଲ ସମୟ ଆସିବ, ଉଦ୍ୟମକୁ ଜାରି ରଖିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବ୍ୟାପାର, ଏଇ ଚିଠିଟି ପଢିବା। ହ୍ୟାଲୋ, ହ୍ୟାଲୋ, ହଁ ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହଁ, ନମସ୍କାର ଆଜ୍ଞା।
ରାଶି ନକ୍ଷତ୍ର ପ୍ରଶ୍ନ।
ମୀନ ରାଶି, 26/12।
26 ହେଲା ଉତ୍ତର ଭାଦ୍ରପଦ ନକ୍ଷତ୍ର, 12 ହେଲା ମୀନ ରାଶି। ମାନବ ଗଣ ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା।
ଆଉ ତାର ବାହାଘର ପାଇଁ ବହୁତ ଚେଷ୍ଟା ଚାଲିଛି, ବାହାଘର ହେଇପାରୁନି କାହିଁକି?
26/12 କ'ଣ ଜାଣିବେ
ଜାଣିବା ପାଇଁ ଚାହୁଁଛି ତାର ବାହାଘରଟା କେବେ ହବ?
ଆଜ୍ଞା? ହବ, କିନ୍ତୁ ହେଇକିରି ଭାଙ୍ଗିବ ପାଞ୍ଚଟା, ଏପରିକି ମୁଦି ପିନ୍ଧେଇକି ମଧ୍ୟ ଫେରସ୍ତ ନେବେ ନିର୍ବନ୍ଧରେ। ମୀନ ରାଶି ପାଇଁ
ବହୁତ ଜାଗାରେ ହଉଛି ସେଇଭଳିଆ ପ୍ରସ୍ତାବ ଆସୁଛି, ଭାଙ୍ଗି ମାନେ ଫଟୋ ଫଟୋ ମାଗୁଛନ୍ତି, ମାଗିଲା ପରେ ଫେର ରିଟର୍ନ ଆଉ କିଛି ଜବାବ ଦଉନାହାନ୍ତି।
ଆଜ୍ଞା ନାଇଁ, ସେ କଥା ଏକା କହୁଛି। ବର୍ତ୍ତମାନ ଗୁରୁ ଶୁଦ୍ଧି ଆସିଲେ ମଧ୍ୟ ମୀନ ରାଶି 200 ଭାବ ବିଶିଷ୍ଟ ଗୃହ ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ।
ଆଜ୍ଞା।
ଏପରିକି ନିର୍ବନ୍ଧରେ ମୁଦି ପିନ୍ଧିକି ମଧ୍ୟ ଫେରସ୍ତ ନେବେ। ଏଣୁ ଶୀଘ୍ର ବିବାହ ପାଇଁ
ଆଉ ପିଲାଟା ବଡ ସବୁବେଳେ ପାଇଁ ଗରମ, ସବୁବେଳେ ପାଇଁ ବିରକ୍ତ ଭାବ ଆସୁଛି କାହିଁକି?
ଆପଣ କୁହନ୍ତୁ, ନହେଲେ ମୁଁ କହିବି। ଏଇଟା କ'ଣ କୋର୍ଟ ନା କଚେରୀ ନା ବିଧାନସଭା ହେଇଛି ମୁଁ କହୁଥିବି ଆପଣଙ୍କୁ?
ଆଚ୍ଛା ଆଚ୍ଛା
ଆପଣ କୁହନ୍ତୁ, କ'ଣ କ'ଣ ପଚାରିବେ
ଆଚ୍ଛା।
କୁହନ୍ତୁ ଆଜ୍ଞା, କ'ଣ ପଚାରିବେ?
ଆପଣ ନା ନା, ସେ ସବୁବେଳେ ସେ ପିଲାଟା ଗରମ ଦିମାଗରେ ରହୁଛି କାହିଁକି, ସେଇଟା କାହିଁ ଜାଣିବା ପାଇଁ ଚାହୁଁଛି।
ହଁ, ବିବାହ ହବ, ସମୟ ବର୍ତ୍ତମାନ ଆସିଛି, ଅପେକ୍ଷାରତ ରୁହନ୍ତୁ।
ଆଚ୍ଛା।
ଶୀଘ୍ର ସରିଲା ନା ଆପଣଙ୍କର? ମୋ କଥା ଶୁଣନ୍ତୁ।
ହଁ, ଆପଣ କୁହନ୍ତୁ, କୁହନ୍ତୁ ସାର୍।
ଶୀଘ୍ର ବିବାହ ପାଇଁ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ଯୋଗ ଯନ୍ତ୍ରକୁ ଯେକୌଣସି ଶୁକ୍ଳପକ୍ଷ ଅମାବାସ୍ୟା ପରେ ଶୁକ୍ଳ ଏବେ ଆସିଛି, ସାବିତ୍ରୀ ଅମାବାସ୍ୟା ଗଲା, ଶୁକ୍ଳପକ୍ଷ ଆସିଲା। ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶ ତିଥିରେ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ସ୍ଥାପନ କରିବେ। ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି ଦୈନନ୍ଦିନ ନିରାମିଷ ଭୋଜନ କରି 108 ଥର ଲେଖାଏଁ କାତ୍ୟାୟନୀ ମନ୍ତ୍ରକୁ ପଠନ କରିବେ। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ 108 ଦିନ ମଧ୍ୟରେ ବିବାହ ସମ୍ପାଦନ ହେବ, ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଉପଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ରାଶି ତୁଳା ରାଶି।
ନକ୍ଷତ୍ର 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା।
ସାର୍, 10th ସରିଲା ବର୍ତ୍ତମାନ କ'ଣ ସାର୍ ନାଇଁ।
ନକ୍ଷତ୍ର ଜାଣିଛନ୍ତି ସାର୍? ନାଇଁ। ତୁଳା ରାଶି କ'ଣ ଜାଣିବେ
ସାର୍, 10th ସରିଲା, +2ଟା କେମିତି ସାଇନ୍ସ ନେବି ତ ପଚାରିଥାନ୍ତି କି ସାର୍।
ଆଜ୍ଞା?
10th ସରିଲା ସାର୍, +2 କିଛି ପଚାରିଥାନ୍ତି ହବ କି ନାହିଁ ଠିକ୍।
+2 ପଢୁଛନ୍ତି?
ଆଜ୍ଞା ସାର୍, ପଢ଼ିବି।
ପଢ଼ନ୍ତୁ, ଭଲ ଅଛି, ଭଲ ସମୟ ଅଛି। ଆପଣ ଭଲ ସମୟ 5 ବର୍ଷ ପର୍ଯ୍ୟନ୍ତ ଚାଲିବ। ତୁଳା ରାଶି ପାଇଁ ଡରିବାର କିଛି ନାହିଁ। ଆପଣ ବିଜ୍ଞାନ ପଢ଼ନ୍ତୁ ବା କମର୍ସ, ଆର୍ଟ୍ସ ପଢ଼ନ୍ତୁ ନା, ଆପଣଙ୍କର ବିଜ୍ଞାନ ପଢ଼ନ୍ତୁ କିମ୍ବା କମର୍ସ ପଢ଼ନ୍ତୁ, ଯେହେତୁ କି ଭଲ ସମୟ ଚାଲିଛି, ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ମୁଁ ଆପଣଙ୍କୁ ପ୍ରଲୋଭନ କି ଆଶା ଦେଖାଉନାହିଁ, ସେ ଏପରିକି ଭଲ ସମୟ ଚାଲିଛି। ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, ଆଗକୁ ଚାଲନ୍ତୁ। ବିଜ୍ଞାନ ନହେଲେ ବାଣିଜ୍ୟ, ଏଇସବୁ କ୍ଷେତ୍ରରେ ଅଧ୍ୟୟନ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ,
ହଁ।
ହ୍ୟାଲୋ,
ହଁ, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ହଁ ସାର୍, ନମସ୍କାର। ଇଏ ଆମର ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ନା, ରାଶି ନକ୍ଷତ୍ର ଆଜ୍ଞା।
ରାଶି ନବ ମକର ରାଶି, ତାର ଡେଟ୍ ଅଫ୍ ବାର୍ଥ ହେଲା 18/6/2003।
ନାଇଁ, ମକର ରାଶି ନକ୍ଷତ୍ର ଜାଣିଛନ୍ତି କି?
ନାଇଁ ସାର୍।
21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର।
ଆଜ୍ଞା।
ମନେ ପଡ଼ିଲା?
ଆଜ୍ଞା।
ନାଇଁ, କଣ କି ନକ୍ଷତ୍ର?
ନାଇଁ, ସେଟା ଜାଣିନି।
ନାଇଁ, କଣ ଜାଣିବେ ପ୍ରଶ୍ନ?
ଜାଣିବା ଯେ ପୁଅର BSc complete ହେଇଗଲା, ଏବେ ପୁଅର ତାର ଭବିଷ୍ୟତ ମାନେ BEd କରିବ, ସେ ଚାକିରି ପାଇଁ ଟିକେ।
ଅଛନ୍ତି। ମକର ରାଶି ପାଇଁ ଭଲ ସମୟ ଚାଲିଛି।
ଆଜ୍ଞା।
2027 23/11/2027 ପର୍ଯ୍ୟନ୍ତ ଶିକ୍ଷା, ପରୀକ୍ଷା, ସ୍ୱାସ୍ଥ୍ୟ, ଉଦ୍ୟମରେ ସଫଳତା, ଲଗାତାର ଭାବରେ ଶୁଭ ଫଳ ଭୋଗ କରିବେ।
ଆଜ୍ଞା।
ପ୍ରତିକାରର ଆବଶ୍ୟକତା ନାହିଁ, ଉଦ୍ୟମକୁ ଜାରି ରଖନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହଁ।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହଁ, ଆଉ ଧନୁରାଶି।
ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ଆଜ୍ଞା, ଧନୁ ରାଶି, 20/9।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, 20/9, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। 20/9, ପୂର୍ବଷାଢ଼ ଧନୁ, କ'ଣ ଜାଣିବେ?
ଆଜ୍ଞା, ପୁଅ ଏକ୍ଜାମ ଦଉଛି, କଣ ଆଗକୁ ଫଳ ହବ କୁହନ୍ତୁ।
ହଁ, କ'ଣ ଲେଖିଛି କ'ଣ ସେ ଆପଣଙ୍କୁ କହିନଥିବ? ନିଶ୍ଚିତ ଭାବେ ଆପଣଙ୍କୁ କହିଥିବ। ମୋ ତୁଣ୍ଡରୁ ଛଡ଼େଇବାକୁ ଚେଷ୍ଟା କରନ୍ତୁ ନା, କିନ୍ତୁ ଭଲ ହବ, କିନ୍ତୁ ଭଲ ହବ।
ଏକ୍ଜାମ ଚାଲିଛି ନା। ଆଜ୍ଞା।
ଧନୁରାଶି ପାଇଁ ଜାନୁଆରୀ 17 ତାରିଖ ଠାରୁ ଭଲ ସମୟ ଆସିଛି। ଏହି ଶୁଭ ସମୟ 2026 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଆଶା ବାସ୍ତବତାରେ ପରିଣତ ହେବ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ନମସ୍କାର ସାର୍, 14/6, ଚିତ୍ରା କନ୍ୟା।
ଚୌଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି। କ'ଣ ଜାଣିବେ ଆଜ୍ଞା? 14/6।
ଆଜ୍ଞା, ସରକାରୀ ଚାକିରିର ସୁବିଧା ଅଛି କି ନାହିଁ, ଯୋଗ ଅଛି କି ନାହିଁ, ସରକାରୀ ଚାକିରିର ଯୋଗ ଅଛି କି ନାହିଁ ପଚାର
ଆଜ୍ଞା, କିଛି କ୍ଲିୟର ହେଲାନି ସାର୍।
ସାର୍। ସରକାରୀ ଚାକିରି ପାଇଁ
ଆପଣ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀକୁ ଛିଡ଼ା ହେଲା ଯୋଗ୍ୟତା ଦରକାର ନାହିଁ, ଟିପ ପକେଇଲେ ବି ହବ, ଖାଲି ବୟସ। କିନ୍ତୁ ନାଇଟ୍ ୱାଚର ପାଇଁ ଯୋଗ୍ୟତା ଦରକାର। ଆପଣଙ୍କ ଯୋଗ୍ୟତା କ'ଣ
ଆଜ୍ଞା? ସିଭିଲ ଇଞ୍ଜିନିୟରରେ ଏମଟେକ୍ କରିଛି।
ଆଜ୍ଞା?
ସିଭିଲ ଇଞ୍ଜିନିୟରିଂରେ ଏମଟେକ୍ କରିଛି
ସିଭିଲ ଇଞ୍ଜିନିୟରିଂ, ହଁ, ଗ୍ୟାରେଣ୍ଟେଡ ଆପଣଙ୍କୁ ସରକାରୀ ଚାକିରି ମିଳିବନି, ଯେହେତୁ କି ଆପଣ ପାଖରେ ଯୋଗ୍ୟତା ରହିଛି, ଦକ୍ଷତା ରହିଛି, ଉଦ୍ୟମ ଜାରି ରଖିଛନ୍ତି, ସରକାର ଦରମା ଠାରୁ ଅଧିକ ଦରମା ପାଇ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ।
ଆଜ୍ଞା, ଏମଟେକ୍।
ସିଭିଲ ପାଇଁ ସିରିଏଲ ନମ୍ବର ଯେତେବେଳେ ଆସିବ ଆପଣ ଦେବେ, କିନ୍ତୁ ବିଳମ୍ବ ହେବ, ନଥିଲେ ଆପଣ PPL କରିକି ହାଇକୋର୍ଟକୁ ପଳେଇବେ। କିନ୍ତୁ ବର୍ତ୍ତମାନ ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। ଏବେ ସରକାରୀର ପ୍ରଶ୍ନ ଉଠୁନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ ଜଣେ କଲର ବୋଧେ ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ପ୍ରଣାମ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ପୁରୀରୁ କହୁଛି, ପ୍ରଣତି। ମୋ ଝିଅ ବିଷୟରେ ଆଜ୍ଞା କହିବି, 7/3।
7 ହେଲା ପୁନର୍ବସୁ ନକ୍ଷତ୍ର, 3 ହେଲା ମିଥୁନ ରାଶି, ଦେବତାଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 7/3 ପୁନର୍ବସୁ ମିଥୁନ। ପ୍ରଶ୍ନ କ'ଣ ଅଛି?
ଆଜ୍ଞା ସାର୍, ଏକ ଫ୍ୟୁଚର ବିଷୟରେ, ଆର ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦବ ତ, ମୋ ଝିଅ ବିଷୟରେ ପଚାରୁଛି।
ଭଲ କରିବ, ଭଲ କରିବ। ମିଥୁନ ରାଶିର ଭଲ ସମୟ ଚାଲିଛି। ସମସ୍ତ ପ୍ରକାର ପରୀକ୍ଷାରେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ଆସିବ। ମିଥୁନ ରାଶି ପାଇଁ ଲଗାତାର ଭାବରେ 4 ବର୍ଷ ପାଇଁ ଭଲ ଚାଲୁଥିବା ଯୋଗୁଁ ସମସ୍ତ ପ୍ରକାର ପରୀକ୍ଷାରେ କୃତକାର୍ଯ୍ୟ ହେବେ।
ଆଜ୍ଞା।
ମନପସନ୍ଦର ବିଷୟବସ୍ତୁ ଅଧ୍ୟୟନ କରିବେ। ପରିବାରରେ, ଶିକ୍ଷାନୁଷ୍ଠାନରେ, ଏପରିକି କୋଚିଂ ସେଣ୍ଟରରେ ମଧ୍ୟ ସମସ୍ତଙ୍କର ପ୍ରିୟପାତ୍ର ହେବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ବୋଧେ ସଂଯୋଗରେ କିଛି ପତ୍ରଟି ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି ଶ୍ରୀମୟୀ ମିଶ୍ର, ଗଜପତି ନଗର, ଲ୍ୟାନ୍ 5, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୋ ଆପଣଙ୍କର ମନେ ଥିବ କି ନାହିଁ, 4 ବର୍ଷ ତଳେ ମୁଁ ଆପଣଙ୍କୁ ପଚାରିଥିଲି, ମୋର ଝିଅ ବାଙ୍ଗାଲୋରରେ ଚାକିରି ପାଇଲା କିନ୍ତୁ ବାହା ହେଇନାହିଁ, ତାର ରାଶି ନକ୍ଷତ୍ର 4/2, ରୋହିଣୀ ବୃଷ, ଘର ଅଧା କମ୍ପ୍ଲିଟ୍ ହେଇଛି, ସ୍ଲାବ୍ ପଡ଼ିପାରୁନି। ସମସ୍ତେ କହୁଛନ୍ତି ଯେ ଭୂମି ତଳେ କୌଣସି ଲୋକର ମୁଣ୍ଡ ହାଡ଼ ଅଛି, ତେଣୁକରି ହେଉନାହିଁ। ଏଣୁ ପ୍ରକୃତରେ ହବ କି ନାହିଁ ଦୟାକରି କହିବି। ଆପଣ କେବେ ଛତ୍ରପୁର ଆସୁଛନ୍ତି କହିଲେ ମୁଁ ଆପଣଙ୍କୁ ନେଇ ଆସିବି, ମୋ ଜାଗା ଦେଖିବେ, ଭୁଲ ଥିଲେ କ୍ଷମା ଦେବେ। ଦେଖନ୍ତୁ ମା, ପ୍ରଥମ କଥା ହେଲା ଆପଣ ଏସବୁରେ ବିଶ୍ୱାସ କରନ୍ତୁ ନା। ମୁଣ୍ଡ ଥିବ, ହାଡ଼ ଥିବ, ରହିବ ଏକା, ସେଥିରେ ଭାବିବାର କିଛି ନାହିଁ। ଆପଣ ତ କୁହାଯାଉଛି ଆଉ କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ କୁହାଯାଉଛି। ଏଣୁ ଆପଣ ଭଲ ଯେଉଁ ଜାଗା କଥା କହିଲେ ଅଧା ରହିଯାଇଛି, ଯେକୌଣସି ଶନିବାର ଦିନ ହଉ, ଗୁରୁବାର ଦିନ ହଉ, ଯେଉଁ ଜାଗା ଯାହାର ନାଁରେ ଅଛି ତାଙ୍କ ନାଁରେ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ ଓମ୍ ଲକ୍ଷ୍ମୀ ନୃସିଂହ ନମଃ। ଆପଣ ଯେଉଁ ଜାତକ କଥା କହିଲେ ମଙ୍ଗଳ ଦୋଷ ଥିବା ଯୋଗୁଁ ସାମାନ୍ୟ ବିଳମ୍ବ ହେବ, କିନ୍ତୁ ଭୟଭୀତ ହେବେ ନାହିଁ, ସମୟ ଆସିବ, ଲେଖିପାରିବେ। 17/11/2023 ମାର୍ଗଶିର ମାସେ ଭଲ ସମୟ ଆସୁଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଆପଣ ଏଇ ଯେଉଁ ଅଛି ଆସନ୍ତା ରବିବାର ସୋମବାର 28 ଓ 29 2 ଦିନ ମୁଁ ଛତ୍ରପୁର ଯାଉଛି। ଆପଣ ଟେଲିଫୋନ୍ କରିବେ, ମ୍ୟାନେଜର ସହିତ କଥାବାର୍ତ୍ତା ହେବେ, ନକ୍ସା ନେଇକି ଆସିବେ, ଯାହାଫଳରେ କି ଆମେ ଆଲୋଚନା କରିପାରିବା, ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କହିପାରିବି। ମୋ ମ୍ୟାନେଜରର ଟେଲିଫୋନ୍ ନମ୍ବର ଲେଖନ୍ତୁ, 9437357979। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଏଇ ମାସ 28 ଓ 29 ରବିବାର ସୋମବାର ଦିନ 2 ଦିନ ମୁଁ ଛତ୍ରପୁରରେ ରହିବି। ନକ୍ସା ନେଇକି ଆସିପାରିବେ, କଣ୍ଟାକ୍ଟ କରିପାରିବେ। ସେଠି ଆପଣଙ୍କୁ ଯାହା ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଉପଦେଶ ଦେବି, ତାକୁ କାର୍ଯ୍ୟକାରୀ କରନ୍ତୁ, ଭୟଭୀତ ହୁଅନ୍ତୁ ନା। ଦେଖିବା କି ଜଣେ କଲର ମଧ୍ୟ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ଆଜ୍ଞା 20/9।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, 20/9, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। କ'ଣ ଜାଣିବେ ଆଜ୍ଞା 20/9?
ଆଜ୍ଞା ସେ ପୁଅ ଏଥର ଜେଇ ମେନ୍ ପରୀକ୍ଷା ଦେଇଥିଲା, 99 ପରସେଣ୍ଟାଇଲ ରଖିଛି। ଜେଇ ଆଡଭାନ୍ସଟା ଦବ, ତାର କେମିତି କ'ଣ ଟିକେ କହିବେ ତାର ଫ୍ୟୁଚର ବିଷୟରେ।
ଧନୁ ରାଶି ପାଇଁ ଭଲ ଚାଲିଛି ଆଜ୍ଞା। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। 2 ବର୍ଷ ହଇରାଣ ହରକତ ହେଲେ ଧନୁ ରାଶି।
ଆଜ୍ଞା
19/9 ମୂଳା ଧନୁ, ଆପଣଙ୍କର 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ।
ଆଜ୍ଞା ଆଜ୍ଞା।
ଜାନୁଆରୀ ମାସରେ ଯେଉଁ ଶନି ଚଳନ ହେଲେ, ମାନେ ଧନୁ ରାଶି ପାଇଁ ତୃତୀୟ ଶନି ହେଲେ, ବିକ୍ରମ ସାହସ ସ୍ଥାନକୁ ଗଲେ। ଏବଂ 23/4/2023 ରବିବାର ଦିନ ଧନକାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶି ଗଲେ, ଏଣୁ ପଞ୍ଚମ ବୃହସ୍ପତି ହେଲା। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ପ୍ରତିବନ୍ଧକ ଏସବୁଥିର ପୁନରୁଦ୍ଧାର ହେବ। ଆଶ୍ଚର୍ଯ୍ୟଜନକ ଭାବରେ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2025 ପର୍ଯ୍ୟନ୍ତ ବଳବତ୍ତ ରହିବ। ଫଳରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଭୟଭୀତ ହୁଅନ୍ତୁ ନା, ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମକୁ ଜାରି ରଖନ୍ତୁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ରେବତୀ ମୀନ।
ରେବତୀ ମୀନ, 27 ହେଲା ରେବତୀ ନକ୍ଷତ୍ର, 12 ହେଲା ମୀନ ରାଶି, 27/12 ଦେବତାଗଣ। ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା। କ'ଣ ଜାଣିବେ ଆଜ୍ଞା 27/12 ରେବତୀ ମୀନ?
ଏଇ ଦେହ ପା କେମିତି ଟିକେ ରହିବ?
ଆଜ୍ଞା
ଦେହ ପା କେମିତି ଟିକେ ରହିବ?
ହଁ, ରହିବ ଭଲ, ଭଲ ତ ଆସିଛି। ଆଗ ମନ ବଳ, ମନର ରୋଗଟା ବଡ଼ ରୋଗ ଆଜ୍ଞା।
ଆଜ୍ଞା।
ଦୁଇଟି ଅକ୍ଷର ଅନୁସ୍ୱାର ବିସର୍ଗ, କୌଣସି ବର୍ଣ୍ଣନା ନାହିଁ।
ଆଜ୍ଞା।
ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତେ ଲେଖିପାରିବେ, ସମସ୍ତେ ଉଚ୍ଚାରଣ କରିପାରିବେ, ଭଗବାନଙ୍କ ପାଖରେ ନିକଟତର ରହିପାରିବେ। ପବନ ଠାରୁ ହନୁମାନଙ୍କ ଠାରୁ ଅତି ବେଗରେ ଯାଏ, ସିଏ ହେଲା ମ ଆଉ ନ, ମନ। ଏଇ ଦୁଇଟି ଅକ୍ଷର। ମନ ଯଦି ଭଲ ଅଛି, ଖରାପ ଜିନିଷ ଭଲ ଲାଗିବ। ମନ ଯଦି ଭଲ ନାହିଁ, ଭଲ ଜିନିଷ ଖରାପ ଲାଗିବ। ଏଣୁ ଶାରୀରିକ ଅସୁସ୍ଥତା, ଜ୍ୟୋତିଷଙ୍କର ଦେହ ଖରାପ ହେଉଛି, ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ଗାଧଉଛନ୍ତି, 14 ଦିନ କ୍ୱାରେଣ୍ଟାଇନରେ ପଡ଼ୁଛନ୍ତି। ଡାକ୍ତର ଯିଏ ଚିକିତ୍ସକ ତାଙ୍କର ଦେହ ଖରାପ ହେଉଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧିମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏହା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ନିଜେ ଶୁଣିବେ କିମ୍ବା ପଠନ କରିବେ ପ୍ରତି ରବିବାର ଦିନ। ଦେଖିବେ 3 ସପ୍ତାହ ମଧ୍ୟରେ ଆଶ୍ଚର୍ଯ୍ୟଜନକ ଭାବରେ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ହେବା ନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ। ହ୍ୟାଲୋ।
ହ୍ୟାଲୋ, ମେଷ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, ମେଷ ରାଶି।
1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ନକ୍ଷତ୍ର ଜାଣିଛ ଝିଅ?
ନାଇଁ ସାର୍।
ନାଇଁ। ହଉ, ପ୍ରଶ୍ନ କଣ ଜାଣିବ ଝିଅ? ମେଷ।
ସାର୍, ମୋର ଭାଇ ମାନେ ଏତେ ପଢୁଛନ୍ତି, ଟୋଟାଲି ଏତେ ବର୍ଷ ହେଲା ଚାକିରି ହଉନି।
କଣ ପାଠ ପଢିଛ?
+3 ସରିଗଲାଣି, 2 ବର୍ଷ ହେଲା ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଏକ୍ଜାମ ବି ଦେଇ ସାରିଲେଣି, ତଥାପି ଜବ୍ ପାଇଁ ହଉନି ଏକା।
କିଛି କ୍ଲିୟର ହେଲାନି ମା।
ଜବ୍ ଟୋଟାଲି ହଉନି ଭାଇଙ୍କୁ।
କଣ ଚାଲିଛି?
ଜବ୍ ଟୋଟାଲି ହଉନି, 2 ବର୍ଷ ହେଲା ଏକ୍ଜାମ ଦେଇ ସାରିଲେଣି।
ପାଠ ପଢ ଦେଖୁଛୁ, MA, BA, MBA ବଜାରରେ ବୁଲୁଛନ୍ତି, +3 ଗୋଟେ ପାଠ ମା। ଆଉ ଯଦିଓ ତ ସରକାର କେମିତି କେଡ଼େ ଜୋରରେ ଘୋଷଣା କରୁଛନ୍ତି ଡିଜିଟାଲ ଇଣ୍ଡିଆ, ଅବଶ୍ୟ ଡିଜିଟାଲ କଲେ ନିଜର ଆକାଉଣ୍ଟ ହକ୍ ହେଇଯାଉଛି, କିନ୍ତୁ ସରକାର ଡିଜିଟାଲ ଉପରେ ଜୋର ଦେଇଛନ୍ତି। ତେଣୁ ମୋର ବିନୀତ ଅନୁରୋଧ, ବେଶ ରାଶି ପାଇଁ ଭଲ ସମୟ ଆସୁଥିବା ଯୋଗୁଁ ପ୍ରଯୁକ୍ତିଗତ ବିଦ୍ୟା, ତା ହେଲା କମ୍ପ୍ୟୁଟର, ଛୋଟକାଟିଆ କୋର୍ସଟେ କର, ନିଶ୍ଚିତ ଭାବରେ ସେଇ ଯେଉଁ ଯୋଗ୍ୟତା ହାସଲ କରିବେ ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟର, ଯାହାକି କର୍ମକ୍ଷେତ୍ର ପାଇଁ ଉପାର୍ଜନ ପାଇଁ ବହୁମାତ୍ରାରେ ସହାୟକ ହେବ। ଯେହେତୁ କି ଭଲ ସମୟ ଆସିଯାଇଛି, ସେଇ କୋର୍ସକୁ କମ୍ପ୍ଲିଟ୍ କରନ୍ତୁ, ଉଦ୍ୟମକୁ ଜାରି କରନ୍ତୁ। ମୋତେ 108 ଦିନ ଭିତରେ ରିପୋର୍ଟ କମ୍ପ୍ଲାଏନ୍ସ କରିବେ। ଯଦି ଯୋଗ୍ୟତା ହାସଲ କରିଛନ୍ତି, ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେଖିବା ଆଉ ଜଣେ କଲର ଆସିଲେଣି। ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ। ପଢ଼ିଦେବା ପତ୍ରଟି। ଏଇ ପତ୍ରଟି ଲେଖିଛନ୍ତି ସମ୍ବର୍ଦ୍ଧନା ବିଷୋୟୀ। ଇଏ ଲେଖିଲେ କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର ହେଲା 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି, ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଗୃହରେ ମଙ୍ଗଳ ଥିବା ଯୋଗୁଁ 5-6ଟି ଜ୍ୟୋତିଷଙ୍କୁ ଦେଖେଇଲି, ଆମ ଏରିଆରେ ଦେଖେଇଲି, ଏପରିକି ଥରେ ବାପା ନେଇକି ଭୁବନେଶ୍ୱରରେ ବି ଦେଖେଇଲେ। ସମସ୍ତେ କହିଲେ ବିବାହ ହେଇପାରିବ ନାହିଁ, ବିଚ୍ଛେଦ ହେବ, ମାଲି ମକଦ୍ଦମା ହେବ। ଆପଣଙ୍କ କାର୍ଯ୍ୟକ୍ରମ ଦେଖୁ ଦେଖୁ ଥରେ MBCରେ ଦେଖିଲି, ଆପଣ କହିଲେ ମଙ୍ଗଳ ଦୋଷ ନାହିଁ। MBCରେ ଦେଖନ୍ତୁ, ଯୋଉଠି ଦେଖନ୍ତୁ, ପାଠଟା ଗୋଟିଏ ଆଜ୍ଞା। ଆମେରିକାରେ 2 ଚୌକୁ 9 ହେବ ନାହିଁ, ଚନ୍ଦ୍ରପୃଷ୍ଠରେ 2 ଚୌକୁ 11 ହେବ ନାହିଁ। ପଲ୍ଲୀ ଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପାଠ ଗୋଟିଏ। ମଙ୍ଗଳ ସାଧାରଣତଃ ଜାତକରେ 1, 2, 4, 7, 8, 12 ଘର ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଥିଲେ ଦୋଷ ଖଣ୍ଡନ ହୁଏ। ତୁଳା ରାଶି ମେଷ ହେଲା ଆପଣଙ୍କର ସପ୍ତମ, ତୁଳା ରାଶି ତୁଳା ଲଗ୍ନ, ମେଷ ରାଶି ଘର ହେଲା ଚର ରାଶି, ମଙ୍ଗଳଙ୍କ ନିଜ ଘର, ଏଣୁ ମଙ୍ଗଳ ଦୋଷ କଟିଯାଇଛି। କାହା କଥା ଏସବୁ ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା, କିଛି ନାହିଁ। ନିଶ୍ଚିତ ଭାବରେ ତୁଳା ରାଶି ପାଇଁ ଗୁରୁ ଶୁଦ୍ଧି ଆସିଲା। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ତୁଳା ଲେଖିଲେ, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। ବିବାହ ହବ କେବେ? ଲେଖନ୍ତୁ, ଜରୁରୀକାଳୀନ ପରିସ୍ଥିତିରେ, ଯୁଦ୍ଧକାଳୀନ ଅବସ୍ଥାରେ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ଏମର୍ଜେନ୍ସି, 17/11 ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ପାରମ୍ପରିକ ରୀତିରେ, ଡରିବେ ନାହିଁ, ଭାଙ୍ଗିଯିବ କୋର୍ଟ କଚେରୀ, ଇଏ ସବୁ ଡରାଇବା ପାଇଁ ଆଜ୍ଞା। ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବନ୍ଧିବେ। ରାଜଜୋଟକ ହେଲେ ହଉନି, ମଙ୍ଗଳ ଦୋଷ ନଥିଲେ କ'ଣ ସେମାନଙ୍କ ଭିତରେ ମତାନ୍ତର ମନ? ତମେ ଦେଖୁଛ ଆଜ୍ଞା, ହେରା ପଞ୍ଚମୀ ଦିନ ଜଗତର ନାଥ ଜଗନ୍ନାଥ ଆଜ୍ଞା ଯାଉଛନ୍ତି, ରଥ ଭାଙ୍ଗି ଦଉଛନ୍ତି।
ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ କୁହାଗଲାଣି, ଦେଲେ କବାଟ ଖୋଲି ଦେଉଛନ୍ତି। ମତାନ୍ତର ମନାନ୍ତର ରହିବ, କିନ୍ତୁ ଲକ୍ଷଣ ରେଖା ନିୟନ୍ତ୍ରଣ ରେଖା ଅତିକ୍ରମ କରିବ ନାହିଁ। ଏହି ସମୟ ସୀମା ମଧ୍ୟରେ ବିବାହ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ କଲର ଲାଇନକୁ ଆସିଗଲାଣି। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ହ୍ୟାଲୋ, ଆଉ ଗୋଟେ ପତ୍ର ପଢ଼ିବା। ଏଇ ପତ୍ରଟି ଦେଇଛନ୍ତି ଦମୟନ୍ତୀ ରାୟଗୁରୁ ଖୋର୍ଦ୍ଧାରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୋତେ 32 ବର୍ଷ ହୋଇଗଲା, ଯୋଡ଼ା ବର୍ଷରେ ବିବାହ କରାଯାଏ କି? ମୋର ରାଶି ନକ୍ଷତ୍ର 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ବିବାହ କେବେ ହେବ? କେଉଁ ଦିଗରୁ ବିବାହ ପ୍ରସ୍ତାବ ଆସିବ? ସାଂସାରିକ ଜୀବନ କିପରି? ଆଗ ପ୍ରଥମେ ବୁଝ ମା ଦମୟନ୍ତୀ, ସଂସାରର ଅର୍ଥ କ'ଣ? ବିଭିନ୍ନ ଲୋକ ବିଭିନ୍ନ ପ୍ରକାର। India is not only a nation, it is a population. ଯେତେ ଲୋକ ସେତେ ମତ ଆଜ୍ଞା। ସଂସାରର ଆକ୍ଷରିକ ଅର୍ଥ ହେଲା ଯାହା ସରି ସରି ଯାଏ ତାହା ସଂସାର, ଆସେନି। ଆଜିର ତାରିଖ ଆସିବ, ଆଜିର ବାର ଆସିବ, ଆଜିର ମାସ ଆସିବ, ରାତି 12ଟା 1 ମିନିଟ୍ ପରେ ସଂସାରରୁ ଗୋଟେ ଦିନ ଚାଲିଗଲା। ଏଣୁ ଆପଣ କିଛି ଭୟଭୀତ ହେବେ ନାହିଁ। ଶୀଘ୍ର ବିବାହ ପାଇଁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ଯୋଗ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ ଆସୁଛି ଆଜ୍ଞା। ଏବେ ଶିବ ବିବାହ ଆସୁଛି, ଶୀତଳ ଷଷ୍ଠୀ ଆସୁଛି। ସେହିଦିନ ପୂଜା ଘରର ପୂର୍ବ ଉତ୍ତର କୋଣରେ ସ୍ଥାପନ କରିବେ। କାତ୍ୟାୟନୀ ମନ୍ତ୍ରକୁ ଦୈନନ୍ଦିନ ଅଶୌଚ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ମନ୍ତ୍ର ପଢ଼ନ୍ତୁ, ପୂଜା କରନ୍ତୁ। ଫଳରେ 108 ଦିନ ଠାରୁ ଅର୍ଥାତ୍ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆକ୍ଚୁଆଲି କଲର ଆସିଗଲାଣି। ହ୍ୟାଲୋ, ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ଆଜ୍ଞା, ନମସ୍କାର।
ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ଆଜ୍ଞା, ମୋ ଝିଅ ବିଷୟରେ ଟିକେ ପଚାରିବାକୁ ଚାହୁଁଛି।
ଆଜ୍ଞା,
ମୋ ଝିଅ ବିଷୟରେ ଆଜ୍ଞା, ତାର 19/4,
ହଁ, ଝିଅର ରାଶି ନକ୍ଷତ୍ର କୁହନ୍ତୁ
ତାର ରାଶି ଆଜ୍ଞା, ସେ କର୍କଟ ଲଗ୍ନ ଜନ୍ମ ହେଇଛି।
ଆଜ୍ଞା।
ତାର କର୍କଟ ଲଗ୍ନ ଜନ୍ମ,
କିଛି କ୍ଲିୟର ହେଲାନି ଆଜ୍ଞା।
କର୍କଟ ଲଗ୍ନ ଜନ୍ମ ଆଜ୍ଞା, କର୍କଟ ଲଗ୍ନ।
ନାଁର ପ୍ରଥମ ଅକ୍ଷର କୁହନ୍ତୁ।
ତାର ରାଶି ନକ୍ଷତ୍ର କର୍କଟ ତ।
ସେଇ ଝିଅର ନାଁର ପ୍ରଥମ ଅକ୍ଷର କୁହନ୍ତୁ
ଆଉ ଜିତେଶ୍ୱରୀ ଜୁଲି
ଆଜ୍ଞା।
ଆଜ୍ଞା, ଜିତେଶ୍ୱରୀ ଆଉ ଜୁଲି ତା ନାଁ। ଜ ଜ
କି ଧନୁ ରାଶି, 19/9, ମୂଳା ନକ୍ଷତ୍ର, ଧନୁ ରାଶି। ଆପଣଙ୍କୁ ବହୁତ ଲୋକ କହିବେ ଆଜ୍ଞା ରାଶି ପ୍ରକାର ନା ପ୍ରକାର କ'ଣ ସୁଝିବ ସେ ଆଜ୍ଞା।
ଆଜ୍ଞା, ପ୍ରଥମ ଅକ୍ଷର ହଉଛି ଜ ଜ ଜ ଜିତେଶ୍ୱରୀ ତା ନାଁ, ତା ନାଁ ଜିତେଶ୍ୱରୀ
ହଁ, ବିଶେଷ ପରି ହେଲେ ବୃଷ ରାଶି, ବ ବା ବି ବୁ ହେଲେ ବୃଷ ରାଶି, 4/2 ରୋହିଣୀ ବୃଷ। ନା ପ୍ରକାର କଲେ ବହୁତ ଲୋକ ସମାଲୋଚନା ବି କରୁଛନ୍ତି, କିନ୍ତୁ ବାସ୍ତବତା ତାହା ନୁହଁ।
ଆଜ୍ଞା,
କନ୍ୟାଦାନ ନାଁକୁ ଉଚ୍ଚାରଣ କରିକି କରାଯାଉଛି, ରାଶିକୁ ନୁହଁ।
ଜିତେଶ୍ୱରୀ ଆଜ୍ଞା, ଆଜ୍ଞା ବିଶେଶ୍ୱରୀ ନୁହଁ।
ନମିନେସନ ଫାଇଲ କରୁଛନ୍ତି ନା ପ୍ରକାରେ, ଭୋଟରେ ଜିତିବ କି ନାହିଁ ପଚାରୁଛନ୍ତି ରାଶି ପ୍ରକାରେ। ଏକ୍ଜାମିନେସନ ଫିଲ୍ଅପ୍ କରୁଛନ୍ତି ନା ପ୍ରକାରେ, ପାସ୍ ହେବାକୁ ନାହିଁ ପଚାରୁଛନ୍ତି ରାଶି ପ୍ରକାରେ। ଏଣୁ ନା ପ୍ରକାରେ କରିପାରିବେ। ବ ଅକ୍ଷର ହେଲେ 4/2 ରୋହିଣୀ ବୃଷ। ଯେଉଁ ଜୀବନ ସାଥୀ ରାଶି ବ ଉ ଓ ହେଉଥିବ ନିଶ୍ଚିତ ଭାବରେ ଆପଣ କରିପାରିବେ, ଏଥିରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏଇ ପତ୍ରଟି ପଢ଼ିବା। ଇଏ ଲେଖିଲେ ହରିହର ପାଣିଗ୍ରାହୀ, ବୌଦ୍ଧ, କନ୍ଧମାଳ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋ ପାଳୁଅ, ହଳଦୀ, ଫୁଲ ଛାଞ୍ଚୁଣି ପ୍ରଭୁ ବ୍ୟବସାୟ କରି ଆସୁଥିଲି। କରୋନା କୋଭିଡ କାଳରେ ହଇରାଣ ହରକତ ହେଲି। ବ୍ୟାଙ୍କରେ ଘର ଜମି ବନ୍ଧା ପକେଇଲି, କିନ୍ତୁ କିଛି ହେଇପାରିଲା ନାହିଁ। ବର୍ତ୍ତମାନ ବ୍ୟାଙ୍କରୁ ନୋଟିସ୍ ଆସିଛି ନିଲାମ କରିବା ପାଇଁ।
ପ୍ରକୃତରେ ମୁଁ ଘର ଫେରି ପାଇବି କି ନାହିଁ? ମୋର ରାଶି ନଗର 11/5। ଆଜ୍ଞା, ସିଂହ ରାଶି ପାଇଁ ଭଲ ଆସିଛି, କିନ୍ତୁ କ'ଣ କରାଯିବ? ଆପଣଙ୍କର ସେ ପ୍ରକୃତିଟାକୁ ଟିକେ ବଦଳାନ୍ତୁ, ନିଜର ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରବାହିତ କରାଯାଇପାରେ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯେହେତୁ କି ସିଂହ ରାଶି ପାଇଁ ନବମରେ ଭାଗ୍ୟରେ ବୃହସ୍ପତି, ବନ୍ଧକ ଜିନିଷ ମୁକୁଳେଇ ପାରିବେ, କିନ୍ତୁ ଆଚାର ବ୍ୟବହାର, ଖାଦ୍ୟ ଯେମିତି ବାସି ହେଇଥିବ, ରାଗ ହେଇଥିବ, ଆପଣ ଅନ୍ୟକୁ ଦେବେ ନାହିଁ। ସେମିତି କଥୋପକଥନ, ଶବ୍ଦ, ଆଚାର ବ୍ୟବହାର ଗୋଟିଏ ଗୋଟିଏ ଖାଦ୍ୟ। ତେଣୁ ଆପଣଙ୍କୁ ଯେଉଁ ଖାଦ୍ୟ ଭଲ ଲାଗେ ନାହିଁ ଯେମିତି ଅନ୍ୟକୁ ଦେବେ ନାହିଁ, ଯେଉଁ ଭାଷା ଖରାପ ଅନ୍ୟକୁ ପ୍ରଦର୍ଶନ କରିବେ ନାହିଁ। ଯେହେତୁ କି ସିଂହ ରାଶି ପାଇଁ ଭଲ ସମୟ ଆସିଯାଇଛି, ପୂଜା ଘରର ବା ବ୍ୟବସାୟିକ ପ୍ରତିଷ୍ଠାନର ଯେକୌଣସି ଗୁରୁବାର ଦିନ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀ ନାରାୟଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରନ୍ତୁ, ଲକ୍ଷ୍ମୀଙ୍କୁ ପ୍ରଣାମ। ହ୍ୟାଲୋ, ଦେଖିବା। ହ୍ୟାଲୋ,
ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଆଜ୍ଞା ନମସ୍କାର।
ହ୍ୟାଲୋ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋର କୁମ୍ଭ ରାଶି ଆଜ୍ଞା।
23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଜାଣିଛନ୍ତି ନକ୍ଷତ୍ର?
ନାଇଁ ଆଜ୍ଞା।
ନାଇଁ, କ'ଣ ଜାଣିବେ କୁମ୍ଭ ରାଶି?
ହଁ ଆଜ୍ଞା, କୁମ୍ଭ ରାଶିର କ'ଣ କେମିତି କ'ଣ ହବ ସାର୍?
ଆରେ ଆପଣ ପଚାରିବାର ବୋଲି ପଚାରୁଛନ୍ତି ନା କ'ଣ ଅଛି? କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର ହବ।
ନାଇଁ ଆଜ୍ଞା।
23/11 ଧନିଷ୍ଠା କୁମ୍ଭ ରାକ୍ଷସଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। କୁମ୍ଭ ରାଶିର ଭଲ ସମୟ ଅଛି।
ଆଜ୍ଞା।
ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ, ଅନ୍ଧାର ଘରକୁ ଟେକା ଫିଙ୍ଗନ୍ତୁ ନା। Never beat in the bush. ଯୋଜନାବଦ୍ଧ ଭାବରେ କରନ୍ତୁ। କୁମ୍ଭ ରାଶି ପାଇଁ ସ୍ୱାସ୍ଥ୍ୟଗତ ଆର୍ଥିକ ଆସିବ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଦୋଦୁଲ୍ୟମାନ ପରିସ୍ଥିତି, ଏଇଟା କରିବି କି ନାହିଁ, ସେଇଟା ଛାଡ଼ିବି କି ନାହିଁ, ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ। ଏଣୁ ହନୁମାନଙ୍କ ପାଖରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କ ଗାୟତ୍ରୀ ମନ୍ତ୍ର ପ୍ରଦାନ କରିବେ, ମାର୍ଜନା କରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଫଳରେ ରିଷ୍ଟ ଖଣ୍ଡନ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏ ଥିଲା ଉପସ୍ଥାପନା।
ଆଜ୍ଞା।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ଶନିବାର ଦିନ ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ କେବଳ MBC ଟିଭିରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେବ। ଦେଖୁଛନ୍ତି ଅବସ୍ଥା, କେତେବେଳେ ଲାଇନ୍ ଲାଗୁଛି, କେତେବେଳେ ଲାଇନ୍ କଟୁଛି, ସ୍ପଷ୍ଟ ହେଉନାହିଁ। ତେଣୁ ଆପଣ ଅନ୍ୟମାନେ ପଠାଇଲା ପରି ଆପଣମାନେ ମଧ୍ୟ ପତ୍ର ପଠାଇ ପାରିବେ। ପତ୍ର ପଠାଇବାର ଠିକଣା ଲେଖନ୍ତୁ: Bhagya Life, K MBC TV, plot number 144/A, 144/1, Mancheswar Industrial Area, Bhubaneswar, pin number 751010। ପୁନରାବୃତ୍ତି କରୁଛି ପତ୍ର ଲେଖିବାର: Bhagya Life, care of MBC TV, plot number 144/A, 144/1, Mancheswar Industrial Area, Bhubaneswar, pin number 751010। ସମୟ ସରିଛି, ବିଦାୟ ତ ନେବା। ଆସନ୍ତା ଶନିବାର ଦିନ ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।